ଭାଇ ଆମର ଗୋଳା ଚଲେଇଛନ୍ତି। ପିକନିକ, ହେଭି ପିକନିକ ଚାଲିଛି। ଭାଇ କଣ ମାଣ୍ଡୁ କେମିତି ଛାଡ଼ିଗଲା ପଡ଼େ, କଣ ପାଇଁ? ହଁ।
ଲାଗନି ପ୍ଲିଜ।
ତ ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଦିଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ପୁଣି ଆଉ ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ। ତ ମୋତେ ଚିକୁନା ବର୍ତ୍ତମାନ ଫୋନ୍ କରିଥିଲା ଆଉ କହିଲା କି ବାଇନ, ଆଜି ଗୋଟେ ବଡ଼ ଭାଇମାନେ ମୋତେ ଫୋନ୍ କରିଥିଲେ, ଚିକୁନାକୁ ଫୋନ୍ କରିଥିଲେ, ଆଉ କିଛି ଫିଷ୍ଟି ହେବ, ବଣଭୋଜି ଟାଇପ୍ର ଗୋଟେ ବୋବାଲ ବଜାର ହେବ ଭିଡ଼ିଓ। ଆଉ ମୁଁ କହିଲି ଠିକ୍ ଅଛି ଭାଇ, ନିଶ୍ଚିନ୍ତ ଆମେ ବି ରେଡ଼ି ଅଛୁ। ଘରେ ବସି ଆଉ କ'ଣ କରିବା, ଯାହାହେଲେ ଗୋଟେ ବଣଭୋଜି ହେବ ଯେତେବେଳେ ଏଣ୍ଟରଟେନମେଣ୍ଟ ତ ହେବ। ତ ଏଣ୍ଟରଟେନମେଣ୍ଟ ଯେତେବେଳେ ହେବ, ତ ମୁଁ ଭିଉଅର୍ସ ଭାଇମାନଙ୍କୁ, ସବସ୍କ୍ରାଇବ୍ ଭାଇମାନଙ୍କୁ ତ ନିଶ୍ଚିନ୍ତ ଭାବେ ଇଏ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଦେଖେଇବି ଆଉ ଭାଇମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ ଭାଇ, ଆଉ କିଛି କହିବିନି। ସମୟ ପାଖାପାଖି 12ଟା ବାଜିଗଲାଣି, କାରଣ ଆମେ ଜଲ୍ଦି କଲେ ଯିବା ବହୁତ ଦୂର ଗୋଟେ ଜାଗା ଅଛି, ସ୍ପେଶାଲ୍ ଜାଗା। ତ ଆଗକୁ ଆଗକୁ କ'ଣ ଘଟୁଛି ନାହିଁ ଦେଖିବେ ନିଶ୍ଚିନ୍ତ, ଆଉ କିଏ ଆମ ସାଙ୍ଗରେ ଅଛନ୍ତି, କିଏ ନାହାନ୍ତି, ନିଶ୍ଚିନ୍ତ ଭାବେ ଦେଖିବେ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି କରିବା ଷ୍ଟାର୍ଟ। ହ୍ୟାଲୋ, ହଁ, ଆଜି କୋଉଠି ହେବ? ଆଜି ଆମର ଗୋଟେ ବଢ଼ିଆ ଫିଷ୍ଟି ହେବ, ତୁ ସେଠିକି ଯିବୁ? ଯିବୁ? ହଁ, ଯିବୁ। ଯାଇ କ'ଣ କରିବୁ? କେ ପାଇଲାନି। ଦେଖୁଥିବେ କୁକୁଡ଼ା ଆମର ଆସିଛି କୁକୁଡ଼ା ନେବା ପାଇଁ। କୁକୁଡ଼ା ଦେଖିପାରୁଥିବେ, କୁକୁଡ଼ା ପୁରା ଆଉ ଟେଷ୍ଟ କୁକୁଡ଼ା, ନାଳା ନାଳା କୁକୁଡ଼ା ଆଉ।
ଗୋଡ଼ ଟେକି ପୁରା ପ୍ରଭୁ ଖାଇଲା ବେଳକୁ, ଗୋଡ଼ ଖାଇଲା ବେଳକୁ ଲେଗ ପିସ୍ ଦିଅ ମତେ।
ଲେଗ୍ ପିସ୍ ଖାଇବ? କୁକୁଡ଼ା ଗୋଟା ପୁରେଇ ପାରୁନି, ଲେଗ୍ ପିସ୍ ଖାଇବ ପୁରା ବ୍ୟସ୍ତ।
गजब बेइज्जती है।
ଫାଇଲାନି କ'ଣ ହେଇଛି ନା, ଆମର ଦୂର ବାଟ ଟିକେ ହେଉଛି ସେ ଜାଗାଟା, ସେଥିପାଇଁ ଆମେ କ'ଣ ହେଲା ନା, ଆମ ଘରେ ସବୁ କଟାକଟି କରି, ବଟାବଟି କରି, ପେଷ୍ଟ କରି ତ ଏକାଥରେ ନେଇକି ସେଠିକି ଏକାଥରେ ରୋଷେଇବାସ ହେବ। ତ ଚାଲନ୍ତୁ, ଆମ ସାଙ୍ଗମାନେ ଯେଉଁ ଅଛନ୍ତି କ'ଣ କରୁଛନ୍ତି ଦେଖିବା। ସରିନି କଟାକଟି ନା?
ଚାଲିଛି ଆଉ।
ଆଉ କେତେ ସମୟ ଲାଗିବ? ଲେଟ୍ ହେଲାଣି, 12ଟା 1 ବାଜିଲାଣି, ଜାଣିପାରୁଛ?
ପେଣ୍ଠ ଟାଇମ୍ ଚାଲିବ।
ହଁ, 12ଟା ବାଜିଯାଉଛି। ଚାଲ ଚାଲ, ଜଲ୍ଦି ଜଲ୍ଦି ମାର। ଆମର ପିଙ୍କି ଭାଇ ଆମର ଜାଳ ସଂଗ୍ରହ ଲାଗି ଯାଇଥିଲେ। ଦେଖନ୍ତୁ, କୋଉଠି ମିଳିଲା ଜାଳ ବା? ଗଛ ଫଛ କାର ଭାଙ୍ଗିନା ତ? ବେଷ୍ଟ ଯ। ହଁ, ଏବେ ବେଷ୍ଟ କିଛି।
ଗାଇସ୍, ଦେଖନ୍ତୁ, ଆମେ ଜାଗା ପୁରା ଆସି ପହଞ୍ଚିଗଲୁ। ଦେଖନ୍ତୁ କୋଉ ଭଳିଆ ଜାଗା। ଦେଖ, ପିଲା ସବୁ କାମରେ ଲାଗିଛନ୍ତି। ସେପଟେ ସେମାନେ ଗୋଟେ ଫିଷ୍ଟି କରୁଛନ୍ତି, ଆମେ ଏପଟେ ଗୋଟେ ବଡ଼ ଭୋଜି କରୁଛୁ। ଦେଖନ୍ତୁ, ଆମର ପହଞ୍ଚି ଆମର ଚୁଲି ଖୋଳା ଚାଲିଛି, ଦେଖନ୍ତୁ।
ଆସି ପହଞ୍ଚିଲା ପରେ ଚୁଲି ନଥିଲା, କିନ୍ତୁ ଜାଗାଟା ଚୁଲି ଥିଲା, କିନ୍ତୁ ଏତେ ଭଲ ନଥିଲା। ଆମେ ଆସି ବର୍ତ୍ତମାନ କ'ଣ କରୁଛୁ ନା, ଚୁଲି ଫୁଲି ଖୋଳି ସାରି ତାପରେ ଆମର ଆରମ୍ଭ ହେବ ଭୋଜି ଭାତ, ଚିକେନ ତନ୍ଦୁରୀ।
ଚିକେନ ତନ୍ଦୁରୀ ଆମର ହବ। ଦେଖନ୍ତୁ, ଆମର ପିଙ୍କି ବାବୁ ଜାଳ ଫାଳ ଭଙ୍ଗା ଭଙ୍ଗି କରୁଛନ୍ତି, ଦେଖନ୍ତୁ। ଫେମସ୍ ରୋଷେଇଆ ମୁମ୍ବାଇ ରୋଷେଇ ବାଲା, ଯିଏକି ଆମର ପେଣ୍ଠରେ ବଣଭୋଜିରେ ଉପସ୍ଥିତ ଥିଲେ, ଉପସ୍ଥିତ ଥାଇକି ଏକ ନମ୍ବର ରୋଷେଇ କରିଥିଲେ, କିନ୍ତୁ ଭଲ କରିଥିଲେ, ହେଲେ ମସଲା ଅଧିକ କରିଦେଇଥିଲେ। ଆଜି କ'ଣ କରୁଛନ୍ତି ଜଣା ନାହିଁ। ଆଜି କ'ଣ କେମିତି କରିବେ? ତରକାରୀ ଭଲ ହେଇଥିଲା, ହେଲେ ତମେ ସେଇ ଟାଇମରେ କହୁଛ ତରକାରୀ ଭଲ ହେଇଛି କି ନାହିଁ? ଭଲ ଆଜି କେମିତି ରୋଷେଇ କରିବେ କୁହ ତ?
ମସଲା ଅଧିକ ହେଇଗଲା।
ଲାଗମା।
ଖାଇଲା ପରେ।
ଲାଗମା। ହଉ, ଦେଖାଯାଉ। ଆମର ଚୁଲି ଖୋଳା ଚାଲିଛି, ତାପରେ ଆମର ରୋଷେଇ ହବ। ରୋଷେଇ ହେଲେ ତ ମୁଁ ଦେଖେଇବି, ଭିଡ଼ିଓଟେ କରିବୁ, ଦେଖେଇବୁ। ହଁ, ଗାତ ଖୋଳା ଚାଲିଛି, ଚୁଲି ରେଡି।
ଆଉ ଆପଣମାନେ ତ ଦେଖିଲେ ବବୁଲ କ'ଣ କହିଲା, କେଉଁଠି କ'ଣ କରୁଛନ୍ତି। ଆଉ ତାପରେ ବି ତ ମୁଁ ଆପଣମାନଙ୍କୁ ବି ଆଉ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଇପଟରେ ଆମେ ଆସିଲୁ, ଆଉ ଏପଟରେ ଆସିଲା ସମୟରେ ତ ବାଟ ଦେଖେଇ ପାରିଲୁନି। କ'ଣ ପାଇଁ ନା ଯେ କି ମୁଁ ବାଇକ୍ ଚଲାଉଥିଲି ଆଉ ଆମ ବାଇକ୍ରେ ଥିଲା ସବୁ କିଛି ଜିନିଷପତ୍ର, ସେଥିପାଇଁ ମୁଁ ଦେଖେଇ ପାରିଲିନି ଏଇଟା। ଆଉ ଚାଲନ୍ତୁ, କ'ଣ କରିବା ନା ଦେଖିବା କେତେ ବାଟରେ କ'ଣ କଲାଣି। ତାପରେ ଆମେ ଯେତେବେଳେ ଆସି ପହଞ୍ଚିଲୁ ଏ ଜାଗାରେ, ଆମେ ତ ଜାଣିନଥିଲୁ କି ଆଉ କେଉଁମାନେ ଏଠି କରୁଛନ୍ତି ବଣଭୋଜି ବୋଲି। ତଥାପି ଆମେ ପହଞ୍ଚିଲା ପରେ ଆମର ଗାଁ ପାଖ ପିଲା, ସାନ ଭାଇମାନେ କି ବଡ଼ ଭାଇ ମିଶିକି ଗୋଟେ ଫିଷ୍ଟି କରୁଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର କେଉଁ ଭଳି ଆୟୋଜନ କରିଛନ୍ତି ଆଉ ଆମର ବି କେଉଁ ଭଳି ଆୟୋଜନ ହେଇଛି। ତ ଚାଲନ୍ତୁ ଦେଖିବା। ହଁ, ଦେଖୁଥିବେ, ଇଏ ହେଉଛି ସେଇ ଜାଗା। ଏଇଟା କି ଜାଗା କିନ୍ତୁ ବହୁତ ବଢ଼ିଆ ଜାଗା, ସୁପର ଜାଗା, କିନ୍ତୁ ବଣଭୋଜି କରିବାକୁ ବହୁତ ଜାଗା, କିନ୍ତୁ ଆମେ ଦୂର ବାଟ ତ ଯାଇପାରିବୁନି, କାରଣ ଟିକେ ଗରମ ହେଉଛି ଆଉ ଅଧିକ ବାଟ ଯାଇ ହେଲାଣି। ଆଉ ଏଇଟା ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଫେମସ୍ ଲୋକେସନ୍। ଭାଇ ଆମ ରୋଷେଇ ଚଲେଇଛନ୍ତି। ଆଉ ଭାଇ, ରୋଷେଇ ଭଲ ମଜାରେ କର ତ? ହଁ, କେତେ ବର୍ଷ ହେଲାଣି ରୋଷେଇ କଲେଣି?
ନିହାତି ହଁ, ତଥାପି 10-12 ବର୍ଷ।
ନା, କିନ୍ତୁ ଲାଗୁଛି ଭାଇଙ୍କର ଯେଉଁ ରୋଷେଇ କଲରରୁ ଜଣାପଡ଼ୁଛି କି ଭାଇ ବଢ଼ିଆ ରୋଷେଇ କରନ୍ତି। ଆଉ ଆପଣମାନେ ନିଶ୍ଚିନ୍ତ କହିବେ ଭାଇଙ୍କର ତରକାରୀର କଲର୍ କେଉଁ ଭଳି ଅଛି, ନିଶ୍ଚିନ୍ତ ଭାବେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ସେପଟେ ଦେଖନ୍ତୁ, ରୋଷେଇ ଭାତ ବସିବ ସେପଟରେ, ପୁଣି ଆଉ ଗୋଟେ ଚୁଲି, ଏକ୍ସଟ୍ରା ଚୁଲି ଖୋଳା ଚାଲିଛନ୍ତି। ଆମର ଭାଇ ଚଲେଇଛନ୍ତି ତାକୁ ଖୋଳା। ଆଉ ଟିକେ ଭାଇ ହାଇ କହିଦିଅ ସମସ୍ତେ। ଆଉ ଏପଟରେ ବି ଆମର ସାନ ଭାଇ କିଛି ବସିଛନ୍ତି, ଦେଖନ୍ତୁ। ହାଇ ଟିକେ କହିଦିଅ ସମସ୍ତେ। ତ ଚାଲନ୍ତୁ, ଦେଖିଲେ ତ ଏପଟେ ତ ଆମର ରୋଷେଇ ତ ପାଖାପାଖି ସରିଗଲାଣି। ଆଉ ଆମର ଦେଖିବା କ'ଣ ହେଉଛି। ଆମର ଦେଖିପାରୁଥିବେ ଭାରି ଲେଟ୍, ଆମର ଚୁଲି ଲଗେଇ ପାରୁନାହାନ୍ତି ଆମର ସାରେ। ଆରଥର ତ ମୁମ୍ବାଇରେ ଡାକ୍ତର, ଏ ବର୍ଷ ଏଥର କୋଉ ଲୋକ ଭାଇ ଆଇଛ?
ଇଣ୍ଡୋନେସିଆ।
ଇଣ୍ଡୋନେସିଆ ମହାରଣା ଠିଆ ହେଇଛନ୍ତି ଆଜି। ଟୋଟାଲ ଯେତେକ ବଣଭୋଜିର ଖର୍ଚ୍ଚଟା କିନ୍ତୁ ଆକ୍ଚୁଆଲି ଭାଇ ପେ କରୁଛନ୍ତି। ପୁରା ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଇଛି, ଭାଇ ଆମର ଦେଇଛନ୍ତି, କାରଣ ଭାଇଙ୍କର ଜନ୍ମଦିନ ଥିଲା ତ ଆଜି, ସେ ଦେଇଛନ୍ତି ଆଜି।
4 କିମ୍ବା 3.5।
ଦେଖନ୍ତୁ, ଏଇ ହେଉଛି ଜାଗା, ଭିତରର ଜାଗା, କିନ୍ତୁ ମସ୍ତ ପବନ ବାଜୁଛି। ଭାଇଲାନି ଆମର ଚୁଲି ଲାଗିଗଲା। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ କଟା ସରିଗଲା। ଫାଷ୍ଟ ଆମେ ଆଳୁ ଭାଜିଦେବା। ଓ ଲାଗିଲା, ଲାଗିଲା, ଚୁଲି ଲାଗିଲା।
ଭାଇ ଚାଲେ।
ପକା ପକା, ଚୁଲି ଚୁଲି ପକା ହାଣ।
ଆଳୁ ପଡ଼ିଲା, ହାତରେ ପଡ଼ିଲା।
ଆମର ଏ ସାହେବକୁ ଟିକେ ଦେଖନ୍ତୁ, କୋଉ ଭଳିଆ ପାଗରେ ଆଇଛନ୍ତି। ଏଇଠି କ'ଣ ଭାଇ, ଏଇଠି କ'ଣ ବାହାଘର ବରଯାତ୍ରୀ ଆଇଛନ୍ତି? ଭାଇ ଟିକେ ଏପଟକୁ ଟିକେ ଚଷମା କାଢି ଅନେଇବେ। କ'ଣ ଭାଇ, ବରଯାତ୍ରୀ ଆସିଛନ୍ତି ନା କୋଉଠିକି ଆସିଛନ୍ତି ଭାଇ? ସକାଳୁ ଭାଇ କହିଲେ ବଣଭୋଜି କରିବାକୁ, ଆମେ ସବୁ ଆୟୋଜନ କଲୁ, ଗୋଟାଏ ବାଜିଲେଣି।
ବଡ ଭାଇ ମାନେ ଥାଉ ଥାଉ ସାନ ଭାଇ କିଛି ଆବଶ୍ୟକ
ନାହିଁ। ତ ଆମର ଦେଖନ୍ତୁ, ଇଏ ଯୋଉ ଭାଇ ଅଛନ୍ତି, ଭାଇ ଏଠି କାହିଁ ଆସିଛନ୍ତି? ଏଠି କାହିଁ ଆସିଛନ୍ତି ଭାଇ? ଓ ଭାଇ, ଓ ଭାଇ, ଭାଇ ଭାଇ କୋଉଠି ଆଇଛନ୍ତି? ଭାଇ କୋଉଠି ଆଇଛନ୍ତି? ଚେସ୍। ବର୍ତ୍ତମାନ ଟିକେ ଲେଟ୍ ହେବ ତ, ଖାଇବା ପିଇବା ଲେଟ୍ ହେବ, ସେଥିପାଇଁ ଗୋଟେ ଥଣ୍ଡା ପିଇଦେଲୁ, କାରଣ ପେଟ ଥଣ୍ଡା ରହିବ, ତାପରେ ମନ ଥଣ୍ଡା। ତ ଚାଲନ୍ତୁ ଆଗକୁ।
ଥଣ୍ଡା।
କ'ଣ ହେଇଛି?
ଆତ୍ମା ବି ଥଣ୍ଡା। ଏଇଟା କଣ?
ମସଲା।
ଏଟା କି ମସଲା କହିବେ ଟିକେ କିଏ ହଉ?
ଗରମ ମସଲା।
ନା, ଏଟା ତ ଗରମ ମସଲା ଭଳିଆ ଦେଖାଉନି।
ଗୁଜୁରାଟ।
ଗୁଜୁରାଟ।
ଲବଙ୍ଗ।
ଲବଙ୍ଗ ମିକ୍ସର ଗାଣ୍ଡରିଂ କରିକି ଆସିଥିଲା ନା। ପିଆଜ ପଡ଼ିଲା, ବର୍ତ୍ତମାନ ପିଆଜ ପଡ଼ି ଗୋଳା ଚାଲିଛି। ଦେଖ ଦେଖ, ଭଲସେ ଗୋଳାଅ, ଭଲସେ ଗୋଳାଅ, ଭଲସେ। ହଁ, ଘାଣ୍ଟ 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 ଘାଣ୍ଟ, ଗୋଳା ବୁଲା ବୁଲା, ଚଟୁଆ ବୁଲା ବୁଲା ରେ ବୁଲା ରେ।
ତ ବର୍ତ୍ତମାନ ଆମର ମସଲା ଢାଳିବେ ଆମର ସଞ୍ଜୟ ଭାଇ ଆଣ୍ଡ ବବୁଲ ଯେ। ଦେଖିବା ଢଳା କଉଳା କାର କଉଳା ଷ୍ଟାଇଲ। ଆଂ ସ୍ୱାହା ପଚା ଗୁଆ ସଞ୍ଜୟ ଭାଇଙ୍କର ଗଲେ ଡ୍ୟାସ୍। ତାପରେ ଆମର ବବୁଲ ଭାଇ ଆଇଲେ। ଚାଲ, ତାଙ୍କର ହେଉଛି ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ। ଚାଲ ଯିବା ଦେଖିବା ମସଲା ପଡ଼ିବାର ତରିକା। ଏକାଥରେ ଦେଖ, କଟା ହେଇଯାଇଛି ମସଲା ସବୁ, ଖତା କଟା ହେଇଯାଇଛି। ତ ବର୍ତ୍ତମାନ କ'ଣ କରିବା, ଏକାଥରେ ଧରିବା, ପକେଇବା। ତ।
ତ ଟମାଟର ବର୍ତ୍ତମାନ ପଡ଼ିଗଲା। ଆଉ ରୋଷେଇ ହବୁ କେତେ ସମୟ ଲାଗିବ ଆଉ?
45 ମିନିଟ୍ ବରାବର ଲାଗିବ।
45 ମିନିଟ୍। ଭାଇକ 3ଟା ବେଳେ ଆଜି ଆମ ରୋଷେଇ କରିଦେବ ଖାଇବାକୁ।
ଲେଟ୍ କଲେ ସେତେ ଲେଟ୍ ଖାଇବ ଆଉ।
ଲେଟ୍ ତ ହେଲା, କିନ୍ତୁ ଆମେ ଜାଣିଛୁ କି ଯେ କି ରୋଷେଇ ଯିଏ କରନ୍ତି ତାଙ୍କ ହାତର କଥା, ସିଏ ଭଗବାନ। ସିଏ ଚାହିଁଲେ 5 ମିନିଟ୍ରେ କରିଦେବେ, ସିଏ ଚାହିଁଲେ 5 ଘଣ୍ଟା ଲଗେଇଦେବେ। ହାଁ।
କଞ୍ଚା ଖାଇବ।
ଭଗବାନଙ୍କ ଅବତାର ତୁମେ ବର୍ତ୍ତମାନ ପାଇଁ। ଆମେ ଏখাନେ 10-15 ଜଣ ଖାଇବାକୁ, ତମେ ଯଦି କ'ଣ କରିଦେବ, ଆମେ ଖାଇକି ବଞ୍ଚିବୁ କି ମରିବୁ ଆମର ବି ଠିକ୍ ଠିକଣା ନାହିଁ।
ଖାଇବ।
ହାଁ? ତମେ ଆମ ଆମେ ତମ ବର୍ତ୍ତମାନ ଦାସୀ। ତମେ ଆମକୁ 10-15 ମିନିଟ୍ ଭିତରେ ରୋଷେଇ କରିକି ଦିଅ।
15 ମିନିଟ୍ ବାପରେ।
ତ ବର୍ତ୍ତମାନ ଚିକେନ ପଡ଼ିଗଲା, ଦେଖନ୍ତୁ, ପୁରା ଆମର ଦେଶୀ ମୁର୍ଗା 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 ମୁର୍ଗା। ପୁରା ଆଜି ସବୁ ଭାଇମାନେ ଦାବି ଖାଇବେ ପୁରା। ଦେଖିବ ତ ବିକଳ ହେଉଛନ୍ତି ପୁରା, ଅନେଇଛନ୍ତି କେତେବେଳେ ତରକାରୀ ସରିବ ଆମେ ଖାଇବୁ।
ଲୁଣ ଯେତିକି ସେତିକି ପକେଇବ।
କିନ୍ତୁ ଆଜି ଭାଇ ବି ସେଇ ନିଆଁ, ସେଇ ଚୁଲି, କିନ୍ତୁ ଜାଗା ଚେଞ୍ଜ।
ଏମିତି ସବୁ ପକାନ୍ତି ଅଫ ଭଳିଆ।
ଜାଗା ଦେଖିପାରୁଥିବେ, ଆଗରେ ଅଛି ଆମର ଚାଷ ଜମି ଆଉ ଗାଁ, ଆଉ ଇଏ ହେଉଛି ଗୋଟେ ନିଜର ଗୋଟେ ବାଡ଼ି ଭଳିଆ ଫସଲ ଜାଗା, ଆଉ ସେପଟରେ ଅଛି ନଈ। ଜାଗା ବଢ଼ିଆ ଜାଗା, ସୁନ୍ଦର ଜାଗା। ଚାଲିଲା ରୋଷେଇ ଚାଲିଛି, ଚିକେନ ପୋଡ଼ା ଚାଲିଛି। ପିଙ୍କି ଭାଇ ଆମର ଗୋଳା ଚଲେଇଛନ୍ତି। ଆମର ଭାଇମାନେ ସବୁ ଠିଆ ହେଇ ଦେଖନ୍ତୁ, କଥାବାର୍ତ୍ତା ଚଲେଇଛନ୍ତି। ବହୁତ ଟେନସନ୍ ଅଛି ଜଣୁଛୁ। ଟୁଲୁନା ଆମର ଟେନସନ୍ ଅଛନ୍ତି। ଟୁଲୁନା ପୁରା ରାଗି ଯାଇଛନ୍ତି, କାରଣ ସେ ପଛରେ ଆସିଲେ। ତାଙ୍କୁ ଆମେ କହିଲୁ କାହିଁ ଏତେ ଲେଟ୍ରେ ଆସିଲେ, ଆମେ ଟିକେ କହିଦେଲୁ। ସେ ବର୍ତ୍ତମାନ ପାଇଁ ଆମ ଉପରେ ଗରମ ହେଉଛନ୍ତି, ଦେଖିପାରୁଥିବେ। କ'ଣ ହେଇଛି ଟୁଲୁନା? ଟୁଲୁନା, କ'ଣ ହେଇଛି?
ଲେଟ୍ ହେଲାଣି, ମୁଁ ଖାଇମି।
ହଁ।
ପ୍ଲିଜ, ତମେ ରାଗନି ପ୍ଲିଜ। ଆମେ ଜାଣୁଛୁ ଆମେ ଲେଟ୍ ହେଇଛି ଆଜି, ତମେ ରାଗନି ପ୍ଲିଜ।
ହଁ, ତାରେ ନା ରେ ନା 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 ରେ ନା ନାଇଁ ନା ନା ନା।
ଗୋଟେ ବୋଲି ତମେ ଆମ ଗାଁର ମଉଡମଣି, ତମେ ହେଲ ଆଳୁ, ସବୁ ପରିବାରେ
2ଟା ବାଜିଲା। ପିଆଜ ତୋ ଜୀବନ ତୁ ଯୋଉଠି ମାଂସ କହିବି ଏତିକି ଏତିକି ଲାଷ୍ଟ ଖାଇଲାଣି ଏତିକି କଥା କଣ 6 କିଲୋ 5 କିଲୋ ଓଜନ କରି ଆଣିଲି। କଟା ସରିଲା ପରେ 5
ଏଇ କହିଲା
3 କେଜି ପକାଉ।
କହିଲା ମଟନ ଏତିକି ହେଲା, ହବ ନା ମଟନ?
କୋଉଠି ସେଦିନ ଯୋଉ ଛାତରେ ପୁଳେଇ ମଟନ ବଞ୍ଚିଲା।
ଛାତ ଉପରେ। ଆଉ
ଲ ଟୁଲୁ ନା, ମୁଁ ନିଜେ ସକାଳେ ଫପାଡ଼ିକି ଆଇଲି ବିଲରେ।
ତମେ ଖାଇଲ, ଖାଇବ, ହାତ ଦବ ଖାଇଥିଲା ଏଇଥିରେ। ମୁଁ ମଟନ ମୁଁ ରାତିରେ ଡରି ଖାଇଲା।
କାହିଁ ଖାଇଲ?
ନା, ମଟନଟା ଗୋରୁ ପାଗ ଖାଦ୍ୟ ଜିନିଷ। ଯାହା ଖାଇବୁ ଦିନରେ। ରାତିରେ।
ରୋଷେଇ ଶିଖିଛ ନା ଭାଇ କରୁଛ? ଗୋଳା ଗୋଳଉଛ ଖାଲି କ'ଣ? ମାନେ ଦାୟିତ୍ୱ ଦିଆଯାଇଛି ଗୋଳେଇବା ପାଇଁ?
ଦାୟିତ୍ୱ ଦିଆଯାଇଛି, ସେ ଯାଇଛି କଣ ଟିକେ ପରିଶ୍ରମ ହେଲା ନା, ସେ ବାହାରକୁ ଯାଇଛି।
ଆଚ୍ଛା, ଠିକ ଅଛି। ସେ ତ କ'ଣ ପଛରେ ଠିଆ ହେଇଛି, କ'ଣ ଗୁଟୁଆ ଖାଇବାକୁ ଯାଇଛି ବୋଧେ। ପୁରା ଗୁଟୁଆ ତ ନ ଖାଇଲେ ହବ ନା।
ये बाबूराव का स्टाइल है।
ହଉ, ଚାଲୁ ଚାଲୁ, ସଂସାର ଚାଲୁ, ଜଲ୍ଦି ଜଲ୍ଦି ଚାର ଭାଇ। ଟୁଲନା ରାଗିଗଲାଣି ଅଲରେଡ଼ି।
ହେଲେ ଭାତ ହେଇନି କହୁଛ, ମୁଁ ଟିଫିନ ନହେଲେ ମୋ ଟିଫିନ ପୁରୀ ଆନ୍ତା।
ଭାଇଙ୍କ ରୋଷେଇ ସରିଗଲା ତମର? ପୁରା ରେଡି, ଏବେ ଖିଆ ପିଆ ହବ। ଆଉ କ'ଣ ହଉଛି? କିଛି ହଉଛି? ହେଇନି। ତାଙ୍କର ଭାଇ ପତ୍ର ଆମର କାଟିକି ନେଇ ଆସିଲେ। ଦେଖନ୍ତୁ, ଦାୟିତ୍ୱ ଦିଆହେଇଥିଲା, ଦାୟିତ୍ୱଟା ଭଲ ଅନୁସାରେ ତୁଲେଇଛନ୍ତି। ଧନ୍ୟବାଦ ଭାଇ। ବଢ଼ିଆ ଏଇଟା କିନ୍ତୁ ଗାଁରେ କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି ବଢ଼ିଆ ଜିନିଷ, ଇଏ ଚୁଲି ଜାଳ ନିଆଁ ଦେଖିପାରୁଥିବେ ପୁରା ଦୂର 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 ଦୂର। କକା ଆମର ଜାଳୁଛନ୍ତି, ଦେଖନ୍ତୁ। କକା, ଆଉ ଟିକେ ଜାଳି ଦେଲ, ଭଲ କି ଜାଳ, ଭଲ କି ଜାଳ। ଆଉ କେତେ ସମୟ ଭାଇ? ଆଉ କେତେ ସମୟ?
15 ମିନିଟ୍।
ଆଉ 15 ମିନିଟ୍, ଆଉ 15 ମିନିଟ୍ ହେଇଯିବ। ଆଉ ପିଲାମାନେ ସବୁ ଭୋକ ଉପାସ ରହିଛନ୍ତି, ସକାଳୁ କହି ଖାଇନାହାନ୍ତି।
ଆରେ ଚିକୁନା, କାମ କଲ ବୋଲି ଆଗେ ଆଣିକି 2 ଲିଟର ଥମ୍ସଅପ୍ ପିଇଦେଲ। ହଁ, ଆଇଲ, ଆମ ଆସିଲେ ଟାଇମରେ ଆସିଲେ, ତମେ ଆଗେ ପିଇଲ କାହିଁକି ଥମ୍ସଅପ୍?
କ'ଣ ହେଇଛି? ଥମ୍ସଅପ୍ ଦେଇନାହାନ୍ତି?
କାଙ୍ଗାଳିଆ ଯୋଉଠି ଥିବ ସେଠି କିଛି ମିଳିବନି।
ଆମେ ସେଇ ଲାଗି ତ ଆମେ ପିଇ ଦଉଛୁ ଆଗତିରିଆ। ତମେ କାହିଁ ଏମିତି ଚଲଉଛ ଆମ ଉପରେ? ସାନ ଭାଇରା ଯଦି ପିଇ ଦେଇଛନ୍ତି, ବଡ଼ ଭାଇ କପରେଟ୍ କରିବା କଥା।
କୋପରେଟ୍ କରିବ, ଥମ୍ସଅପ୍ ପିଇଲ ମନ ଦୁଃଖ ନାହିଁ, ଟାଇମ୍ ଭିତରେ ଜିନିଷ କରିବ।
ଟାଇମ୍ ଗାଁ କଥା, ଟିକେ ପାଗ ଖରାପ ଥିଲା ସକାଳୁ ସକାଳୁ, ଆଉ ଲେଟ୍ରେ ଆଇଲୁ। ଆଉ ରୋଷେଇ ସରିନି ବୋଲି ଦେଖନ୍ତୁ ପୁରା ବାଉଳା ପାଗଳା ହେଲେଣି ଖାଇବେ ବୋଲିକି। କିଏ ଏଠି, କିଏ ପେଟ ଆଉଁସୁଛି, କିଏ ସେଠି ଖେଡ଼ା ହେଇ ଠିଆ ହେଇଛି, କିଏ ଅଣ୍ଟାରେ ହାତ ଦେଇଛି, କିଏ ଏଠି ବସି ପଡ଼ିଲେଣି। ସେପଟରେ 2 ଜଣ ତାଙ୍କ ରୋଷେଇ ଚଲେଇଛନ୍ତି, କିନ୍ତୁ ରୋଷେଇ ସରୁନାହିଁ। କିନ୍ତୁ ଏପଟରେ ଆମର ଭାଇମାନଙ୍କର ରେଡ଼ି ପୁରା ହେଇଗଲାଣି।
ସୀମାନ୍ତକ ସରିଗଲାଣି? ସରିଲାଣି? କଣ ଭାତ ଚାଲିଛି? ଗଳା ହବ ଫୁଟ ଘାଡ଼ି ମାରା ନା ଗଳା ଭାତ? ଗଳା ଭାତ। ଦେଶୀ ଷ୍ଟାଇଲ। ଭାଇ ଆମର ପୁରା ପତ୍ର ନେଇକି ଆସୁଛନ୍ତି, ଦେଖନ୍ତୁ ଭୀମ ଭାଇ ଆମର। ଆମକୁ ସେଇ ଗୀତ ଟିକେ ଲଗା, ଦୁଃଖ।
ମୋ ଭାଗ୍ୟରେ ଲେଖା ଦୁଃଖ, ମୋ ଭାଗ୍ୟରେ ଲେଖା।
ଭାଇ, କଣ ମାଣ୍ଡୁ କେମିତି ଛାଡ଼ିଗଲା ପୁଣି? କଣ ପାଇଁ ଛାଡ଼ିଗଲା ଟିକେ କୁହନ୍ତୁ, ଦର୍ଶକ ଟିକେ ଜାଣନ୍ତୁ।
ମୁଁ ତ ସମୟ ଦେଇପାରିଲା ବୋଲି।
ନା, ଭୁଲ କଥା। ସେ ତା ମାଣ୍ଡୁ କାହିଁ ଛାଡ଼ିଲା, ମୁଁ ସେଇଟା ମୁଁ କହିବି।
ହଁ, କୁହ।
କାହିଁକି ନା ଛାଡ଼ିଗଲା ସେଇଟା ମୁଁ କହୁଛି। ଇଏ ତା ମାଣ୍ଡୁକୁ ଭଲ ପାଉଥିଲା, ତା ମାଣ୍ଡୁ ତାକୁ ଟାଇମ ପାସ୍ କରୁଥିଲା।
ଆଚ୍ଛା ଆଚ୍ଛା।
ଯେହେତୁ ତା ମାଣ୍ଡୁ ଆକୁ ଟଙ୍କା ମାଗିଲା, କହିଲା ଡ୍ରେସ କିଣିବି, ଡ୍ରେସ ନ ଦେଇ ପାରୁ, ସେଥିପାଇଁ ତା ମାଣ୍ଡୁ କହିଲା ମୁଁ ତତେ ଡିଭୋର୍ସ କରିଦଉଛି।
ଆଚ୍ଛା।
ସେଥିପାଇଁ ଛାଡ଼ି ପଳେଇଲା।
କଣ ବାହା ନ ହଉନି ଡିଭୋର୍ସ?
ହଁ, ଡିଭୋର୍ସ କରିଦେଲା।
ମାନେ ଏବେ ଆଜିକାଲି ଇଏ 2023ରେ ଏଭଳି ସଂସ୍ଥା ଚାଲିଲାଣି।
ହସ୍ତାକ୍ଷର ଆଣି ଲେଖିଦେଲା।
ଆଚ୍ଛା।
ହସ୍ତାକ୍ଷର ଲେଖିଦେଲା, କହିଲା ଶଳା, କହିଲା ଶଳା ତୋତେ ଡିଭୋର୍ସ କରିଦେଲା ଏମିତି କହି।
ଭାଇ, କଣ ସତ କଥା? ଆଉ ପିଙ୍କି, କଣ ତୁମ ସାଙ୍ଗଙ୍କର ଏଭଳି ଅବସ୍ଥା ସତ ନା ମିଛ? ସତ। ବାସ୍, ମୋ ଆଖିରୁ ମନେ ପଡ଼େ ଯେବେ କଥା ତୋର। ହେଇଯାଉ, ଡ୍ୟାନ୍ସ ହେଇଯାଉ। ହଁ, ଫାଇନାଲି ଆମର ରୋଷେଇ ସରିଯାଇଛି, ଦେଖିପାରୁଥିବେ ତରକାରୀ ପୁରା ରେଡ଼ି। ଆଉ ତରକାରୀର କଲର୍ ଦେଖିପାରୁଥିବେ, ବୋବାଲ ଅଛି। ଆମ ରୋଷେଇ ଭାଇ ଦେଖ, ପୁରା ଝାଳରେ ନାଳ ହେଇଯାଇଛନ୍ତି। କ'ଣ ଏ ଭାଇ, ଥକି ପଡ଼ିଛ? ଥଣ୍ଡା ହେବାକୁ ତୁମକୁ କ'ଣ କରାଯିବ କୁହ? ବର୍ତ୍ତମାନ ତୁମେ ଚିଲ୍ ହେବାକୁ ଚାହୁଁଛ, କ'ଣ କରାଯିବ ତମ ପାଇଁ? ବରଫ ଦରକାର। ଠିକ୍ ଅଛି, ମୁଁ ବରଫ ଲଦାଯିବ, ଅର୍ଡ଼ର ହେବ ବରଫ ତୁମ ପାଇଁ। ଆମର ପାରାଦ୍ୱୀପରୁ ବରଫ ଆସିବ, ପାରାଦ୍ୱୀପରୁ ଆସିବ ପୁରା ତାଜା ବରଫ ଲଦା ଯିବ, ତା ଦେହରେ 2 ଦିନ ଖଣ୍ଡେ ତୁମେ ବସିକି ରହିବ। ତ ଚାଲନ୍ତୁ, ଆମର ଏପଟରେ ଭାତ ବସିଛି ଦେଖ, ସତରକା ଆମର ଭାତ ଏପଟରେ ବସା ଚଲେଇଚିନି। ଆଉ କକା, କେତେ ବାଟ ଗଲାଣି ଭାତ? କେତେ ବାଟ ଗଲାଣି? ସରିଗଲାଣି। ଆଉ ଆମର ତ ଦେଖ, ପୁରା ପଙ୍ଗତ ବସିଛନ୍ତି, ପୁରା ପିକନିକ୍, ହେଭି ପିକନିକ୍ ଚାଲିଛି। ଆମର ଖିଆ ଟେଷ୍ଟ ଚାଲିଛି, ଦେଖିବା ଟେଷ୍ଟ। ଟଙ୍କା ଟେଷ୍ଟ ଅଛି ଚିକୁନା?
ପୁରା ସୁପର ଟେଷ୍ଟ।
ଆମେ ଯିବା, ଆମର ବଡ଼ ଭାଇ ଅଛନ୍ତି, ବଡ଼ ଭାଇଙ୍କୁ ଟିକେ ପଚାରେ ଆଉ ପିଙ୍କି ଭାଇଙ୍କର ରୋଷେଇଟା କେମିତି ଲାଗିଲା। ଭାଇ, ଟିକେ ହାଇ ପ୍ରଥମେ କର। ତ କ'ଣ ପିଙ୍କି ଭାଇ ଆମ ରୋଷେଇ କରିଛନ୍ତି କୋଉ ଭଳି? ହଁ।
ଟିକେ ଅଲଣା କରିଦେଇଛି।
ଟିକେ କଲର ଲୁଣ ତ ପକେଇ ହେବ, କିନ୍ତୁ ତରକାରୀର ଯେ କଲର୍ ବି ଭଲ ଅଛି, ମୋତେ ଲାଗୁଛି ଭଲ ଅଛି ନା କ'ଣ କହୁଛନ୍ତି?
ଭଲ ଅଛି, କଲର ବି।
ତ ଫାଇନାଲି ଆମର ଭାତ ହେଇ ଦେଖ, କକା ଆମର ଗାଳୁଛନ୍ତି। ଖାଡ଼ି ମରା ଭାତ ହେଇଥାନ୍ତା, କିନ୍ତୁ ଖାଡ଼ି ମରା ଭାତ ହେଇପାରିଲାନି, କାରଣ ସମୟ ଅଭାବ। ସେଥିପାଇଁ କ'ଣ ହେଲା ନା, ଆମର ଗାଳି ଦେଲୁ ପାଣି ପକେଇକି ସେଇ ଚାଉଳକୁ। ଚାଲିଛି ସାଲଟ, ଭାଇ ଚଲେଇଛନ୍ତି ସାଲଟ। ଇଏ ବସା ଦହିରେ ଆମର ହଉଛି ଆଜି କାକଡ଼ ସାଲଟ।
ଭାଇ, ଲୁଣ।
ନା, ଲୁଣ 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 ପକା, ଭଲ କି ଦେଖିକି ପକା।
ହଁ, ଖାଲି ଟିକେ ଟିକେ ସେ ଦିଏ।
ନା, ଯେତେ ଇଏ କରି ପୁରା ନିଆଁ ଲଗେଇ ଥୋଇଥିଲି।
ମିକ୍ସ କରି ଗୋଳା ହବା।
ଗାଡ଼ି ପକେଇବୁ।
ହଁ।
ତରକାରୀ ଉପରେ ଆରେ ଧଣିଆ ପତ୍ର ଛିଣ୍ଡିଛି କିଏ? କଣ ଗଛ ପକେଇ ଦେଇଛ? ଫାଇନାଲ ନମ୍ବର ଦେଖିପାରୁଥିବେ, ଆମ ରୋଷେଇ ରେଡ଼ି। ଆଉ ପଙ୍ଗତ ବସି ଯାଇଛନ୍ତି ଭାଇମାନେ, ଆଉ ଚାଟ ଗୋଳା ଚାଲିଛି, ଆଉ ଭାଇମାନେ ଖାଉଛନ୍ତି।
କାକଡ଼ି।
ତ ଏବେ ଖାଇବା, ଆଉ ଲେଟ୍ କରିହେବନି, କାରଣ ଭୋକ ପ୍ରବଳ। ଏବେ ଅଣ୍ଡା ଖାଇଦେବା।
ଏ ଟମାଟର।
ତାପରେ ଖାଇସାରିଲା ପରେ ପୁଣି ଟିକେ ମଜାମସ୍ତି କରିବା, ତାପରେ ଘରକୁ ଯିବା। ଆଉ ତ ଚାଲନ୍ତୁ, ଆମେ ବି ଖାଉଛୁ, ଆପଣ ଯଦି ଖାଇନାହାନ୍ତି ତାହେଲେ ଖାଇଦିଅନ୍ତୁ।
ଆସନ୍ତୁ।
ଖାଇଦେଲା ପରେ ତାପରେ ପୁଣି ଆସିକି ଭିଡ଼ିଓ ଟିକେ ଅନ୍ କରି ଦେଖନ୍ତୁ। ତ ସେଠି ସମୟ ପାଇଁ ଆମେ ନେଉଛୁ, ଅଳ୍ପ ସମୟ ପାଇଁ ବିଦାୟ ନେଉଛୁ।
ଏ ଚୁପେ।
ତ ଆପଣମାନେ ଦେଖିଲେ ଆମର କେଉଁ ଭଳିଆ ଭାବରେ ଆମେ ବଣଭୋଜି କଲୁ, ଆମ ଗାଁ ଷ୍ଟାଇଲରେ କଲୁ। ଏବେ କ'ଣ ହେଇଛି ନା, ବର୍ଷା ଆନ୍ଦି ହେଇଗଲାଣି, ବୁଝିଲେ କି? ବର୍ଷା ଆନ୍ଦି ହେଇଗଲାଣି, ଆଉ ବର୍ଷା ବି ଧୀରେ ଧୀରେ ଟୋପା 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 ବର୍ଷା ପକେଇଲାଣି।
ବୁଝିଲେ କି? ତ ସେଥିପାଇଁ ଆମେ ଆଉ ଅଧିକ ସମୟ ଏଠି ରହିବୁନି। ତ ଚାଲନ୍ତୁ, ଆମେ କ'ଣ କରିବା ନା, ଆମର ଶେଷ ସମୟରେ ଗୋଟେ ଯେତେବେଳେ ଆମେ ଫିଷ୍ଟି ଫିଷ୍ଟି କରୁଥିଲୁ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଆମେ ବି ଆପଣ ଗୋଟେ ଡ୍ୟାନ୍ସ ଦେଖେଇବା। ଆମ ମୋ ସାଙ୍ଗ ସାଥୀଙ୍କ ସହିତ ଗୋଟେ ଡ୍ୟାନ୍ସ ହେବ। ନିଶ୍ଚିତ ଆପଣ ଦେଖନ୍ତୁ ଆଉ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଆପଣମାନେ ଖୁସିରେ ରହିଲେ ମୁଁ ଖୁସି, ମୋ ସାଙ୍ଗମାନେ ବି ଖୁସି। ତ ଚାଲନ୍ତୁ, ଆଉ କିଛି ଲେଟ୍ ନ କରିବା, ଡ୍ୟାନ୍ସ ଦେଖିବା। ଆଉ ଡ୍ୟାନ୍ସ କୋଉଭଳି ଭାବରେ ଆମେ କରୁଛୁ, ଆଉ ସେଇଟାକୁ ଆପଣମାନେ ନିଶ୍ଚିତ କମେଣ୍ଟରେ କହିବା ଆମ ଡ୍ୟାନ୍ସ କୋଉଭଳିଆ ଲାଗିଲା। ତ ଚାଲନ୍ତୁ, ଆମର ଯେଉଁ ସାଙ୍ଗସାଥି ଭାଇମାନେ ଥିଲେ ତାଙ୍କଠାରୁ ବୁଝି ନେବା ଆଜି କୋଉଭଳି ଭାବରେ ଫିଷ୍ଟି ହେଲା ଗାଁ ଷ୍ଟାଇଲର। ତ ଚାଲନ୍ତୁ ଲେଟ୍।
ବୋବାଲ ହେଇଛି, ବୋବାଲ।
ମୋବାଇଲ। ତ ଏବେ ଆମେ ଡ୍ୟାନ୍ସ ହବ। Sound sound. Hey, da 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 da. ଆମ୍ବ ନାଲି ନାଲି ଆମ୍ବ।
ନାଲି ଆମ୍ବ।
ଭାଇମାନେ, ଆଜି ତ ବହୁତ ବିଦ୍ୟା ଥକି ପଡ଼ିଲୁଣି, କାରଣ ଆମ ପାଖରେ ଦେଖନ୍ତୁ ପୁରା ବଡ଼ ନଈ ଅଛି, ବ୍ରାହ୍ମଣୀ ନଦୀ, ବୁଝିଲେ କି? ଏଇଟା ଆମ ଗାଁ ରୋଡ଼, ଆଉ ପଛରେ ଅଛନ୍ତି ଆମର ଭାଇମାନେ। ଆଉ କିଛି ଭାଇ କହିପାରିବିନି, ସେଥିପାଇଁ ମୁଁ ରହୁଛି। ଆଉ ଚାଲନ୍ତୁ, ଆମ ସାଙ୍ଗରେ ଯେଉଁ ଭାଇମାନେ ଅଛନ୍ତି ତାଙ୍କଠାରୁ ବୁଝି ନେବା କୋଉଭଳି ଭାବରେ ଭିଡ଼ିଓଟି ହେଲା, ତ ତାଙ୍କୁ କୋଉଭଳି ଏଣ୍ଟରଟେନମେଣ୍ଟ କରାଗଲା, ଆଉ କୋଉଭଳି ଭାବେ ଆଜି ହେଲା ଭାଇ। ଏଇଭଳିଆ ପୁରା ଉଠା ହେଇଛି, ଉଠା। ଭାଇମାନେ, ରହୁଛି। ମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭାଇ, ଆଉ କିଛି କହିପାରିବିନି, କାରଣ ଯିବା ବର୍ଷା ପାଖାପାଖି ବର୍ଷା ହେବ ଯଦି ଆମର ସବୁ କିଛି ବେଷ୍ଟ ହେଇଯିବ। ମୋବାଇଲ କ୍ୟାମେରା ସବୁ ଅଛି। ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବେ ଆପଣ ସପୋର୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।
खत्म, bye bye, tata, good bye, गया।